ଏବେ ଶଳା, ତୋତେ କଣ ମଣିଷ ଦେଖାଯାଉନି?
ହଁ। ନାଇଁ ମଉସା, ମୁଁ ଟିକେ ଅନ୍ୟ ମନସ୍କ ଥିଲି ତ।
କଣ ହେଲା?
ଅନ୍ୟ ମନସ୍କ ଥିଲି ତ।
ଶଳା, ମୋ ଦେହରେ ଧକ୍କା ଦଉଛୁ। ଶଳା, ମୋର ମେଡ଼ିସିନ ଟିପି ଦେଲା ରେ।
ମଉସା, ତମର କିଛି ହେଇନି ତ?
ଏ ଶଳା, କହିଲା କଣ ମଉସା? ଏ ତୋର କୋଉ ମାଉସୀରେ କହିଥାବେ? ଶଳା, ମୋ ଘରେ ଆଣିକି ମୂଳା ଦେଖ ବିକ୍ରି କରୁଛୁ। ଆବେ ଶଳା, ମୋ ସାମ୍ନାରେ ବାହାର ବାହାର କହୁଛି, ବାହାର।
खत्म, बाय बाय, टाटा, गया।
ମତେ କଣ ଦେଖେଇଲା ମୂଳା?
ମଉସା, ଯୋଉଠିକି ଯୋଉ ବାଜି ନଥିଲା, ଏ ଦିଟା ମୂଳା ନିଅ, ସେ ଆଘାତ ଜାଗାରେ ଖାଇଦବ ଭାଜିକିରି, ଏକାଥରେ ଭଲ ହେଇଯିବ।
ହଁ, କଣ ଦେଖେଇଲା ମତେ ମୂଳା? ବାହାର ତୁ ନା ନାଇଁ?
ବାଇଗଣ।
ମଉସା,
ଏଇଠିକି ଆସ, ଆସିଲ ଦେଖିଆ।
ହଁ,
ଏଇଠି ମଉସା, ଗୋଟା କଦଳୀ, ଗୋଟା କଦଳୀ ଖାଇଦିଅ।
ତମର ତାହେଲେ କିଛି ହେଇନି। ଏଡେ ଜୋରେ ଗୋଡ ଉଠେଇ ହାତ ଉଠେଇ ମାରିଛ ମାନେ କିଛି ହେଇନି।
ଏ ବେଲ, ମୁଁ ତତେ ମନା କରିଥିଲି ଘରୁ ବାହାରିବୁନି କି ମୁଣ୍ଡରୁ ଓଢ଼ଣା କାଢିବୁନି।
ହଁ, କଣ? ହଁ ହଁ,
ଏ ଫେର ପୁଣି ଶଳା ଅଣ୍ଡିରା ପରିବା ବାଲାକୁ ଡାକିକି ପରିବା କିଣୁଛୁ।
ତମେ କଣ ଜାଣିନ ଆଜି ମାଣବସା ଗୁରୁବାର ଓଷା ବେଲିକା? ତମେ ଘରକୁ ମୂଳା ଆଣିଥିଲ?
ତା ବୋଲି ମୂଳା କିଣିବୁ? ମୂଳା?
ନାଇଁ, ତମେ ଘରକୁ ମୂଳା ଆଣିଥିଲ? ଆଣିଥିଲ?
ହଁ,
ଆଣିଥିଲ ମୂଳା?
ତାହେଲେ ତୁ ପଦାରୁ କିଣିବୁ?
ହଁ, ପଇସା ଦେଇ ପଦାରୁ କିଣିଲି, ଏଥିରେ ଅସୁବିଧା କଣ ଅଛି?
ତା ବୋଲି ପଇସା ଦେଇ ମୂଳା ଘରେ ପୁରେଇବୁ?
ଏଇ, ତମେ ଆଣିଥିଲ କି ପଦାରୁ ମୂଳା?
ଏ ଛାଡ଼େ ଛାଡ଼େ, ସେ କଥା ଛାଡ଼େ।
ହଁ ହଁ
ହେ ବେଲ, ମୁଁ ଆସିଲା ବେଳେ ଗୋଟେ କଥା ଭାବିଲି।
ହଁ, କୋଉ କଥା ବା?
ତ ଆମେ ସ୍ୱାମୀ ସ୍ତ୍ରୀ କେତେ ଚାଲି ଚାଲି ହିନ୍ଦୀ ବୁଲିବା, ଆମେ ଗୋଟେ ବୁଲେଟ ଗାଡ଼ି କିଣିବା।
ହଁ, ବୁଲେଟ ଗାଡି କିଣିବ? ସତରେ ନା କଣ?
ଆଉ ଏଠି
ହଁ
ବୁଲେଟ ଗାଡ଼ି ତ କିଣିବା, ତା ପୂର୍ବରୁ ଟିକେ ଟ୍ରେନିଂ ନେଇଯିବା।
ହଁ, ଟ୍ରେନିଂ?
ଆଉ
ହଁ
ଏ ଧରିନେ, ଏଇଟା ଗୋଟେ ବୁଲେଟ ଗାଡ଼ି, ଏଇଟା ତୁ ଧରିଲୁ, ତୁ ଧରେ, ବିଡ଼ି ଧରେ ଧରେ।
ହଁ, ଧରି ପକେଇଦବନି ତ?
ହଁ ମା, ହଁ, ନା ନା ନା, ଏ ମାରିଲି ସାର୍,
ପକେଇବନି ତ? ଧରି ଧରି
ଏ ଚାଲିଲା, ଫଟ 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 ଫଟ।
ଏ ତ ବୋଲ, ଏ ବୁଢା ମତେ ପକେଇଦବ।
କି ମଜା ରେ!
ମଜା ପାଣି ମଜା ବୁଢୀ ତ ଢାଳରେ ଆଉ ପାଣି ଅଛି ନା?
ଆଉ
ଏ ଚିପୁଡ଼ିଲେ ଆଗେ ବାହାରିବ।
କଣ ହେଲା?
ବୁଢା, ତୁ ଆଉ ଭିଡକୁ ନୁହେଁ ରେ।
କଣ ହେଲା? ଶଳା ଚିପୁଡ଼ିଲେ ପାଣି ବାହାରିବନି?
ବାହାରିବ
ଆଉ
ବାହାରିବ।
ଆଉ
ହଁ, ଯଦି ପାଣି ବାହାରିଥାନ୍ତା ଆଜି ଆମ କୋଳରେ ଗୋଟେ ଛୁଆ ଦେଇପାରିଲ।
ଏବେ ଶଳା ତୋ କୋଳକୁ ଦେଇନି।
କୋନ ଦେଲ? କୋନ ଦେଲ?
ଆଜି ଦୀର୍ଘମଣି ମାର୍କେଟକୁ ଯିବି।
ଯାଇନ ତମେ? ଯାଇନ?
ହଁ, ଏଇ ମେଡ଼ିସିନ ଷ୍ଟୋରକୁ ଯିବି, ଆଉ ଆମ ଗାଁ ମାଷ୍ଟର ଅଛନ୍ତି, ତାଙ୍କୁ ମୁଁ ପଚାରିବି, ସାରେ ସେ ମେଡ଼ିସିନଟା କ'ଣ?
ଯାଇନ? ହଁ, ହଁ, ପଚାରିବୁ।
ସାର୍ ଭାଇ କ'ଣ କହିଲେ? ଯୋଉ ନାଗ ସାପ ଶୋଇଥିବ ସେଥିରେ ଠୋପାଏ ପାଣି ପକେଇଦେଲେ ଆଉ ଏ ପିଲାମାନେ ସେଟା କ'ଣ କହିଲ? ଏ ଜାପାନୀ ତେଲ, ଜାପାନୀ ତେଲ ଏମିତି ଟୋପେ ପକେଇ ନାଦିବି, ଏମିତି ନାଦିବି, ଏମିତି ନାଦିବି, ଏକାଥରେ ଦୁଇଟି।
ବାଡ଼ି ପଛପଟେ କଣ କହିଲୁ? ନାଦିବୁ ନେଇ ନାଦିବୁ।
ଆଉ ଏ
କଣ କରିବୁ?
ନାଦିବି।
ନାଦିବୁ।
ଏ।
खत्म, bye bye, tata, good bye, गया।